କଣ ହେଲା ସ୍ୱାମୀ? ଶରୀର ଅସୁସ୍ଥ ଲାଗୁଛି।
ସେଇ ସ୍ୱପ୍ନ ରାଣୀ, ସେଇ ମୃଗୟା ସମୟରେ ମୋ ତୀରରେ ପ୍ରାଣ ହରାଇଥିବା ଯୁବକର ବୀଭତ୍ସ ଶରୀର ଆଉ ତା ଦୃଷ୍ଟିହୀନ ପିତାଙ୍କର ଅଭିଶାପ। ଓଃ!
ବିବ୍ରତ ହୁଅନ୍ତୁନି ସ୍ୱାମୀ, ସ୍ୱପ୍ନ ତ ସ୍ୱପ୍ନ।
ଏହି ସ୍ୱପ୍ନ କିନ୍ତୁ ମୋତେ ବାରମ୍ବାର ଦ୍ୱନ୍ଦ୍ୱରେ ପକାଉଛି ରାଣୀ।
କି ଦ୍ୱନ୍ଦ୍ୱ ମହାରାଜ?
ଆମେ ତ ଅପୁତ୍ରିକ, କିନ୍ତୁ ସେଦିନ ସେଇ ଶ୍ରବଣ କୁମାରର ଦୃଷ୍ଟିବାଧିତ ପିତା ମୋତେ କାହିଁକି ଅଭିଶାପ ଦେଇ କହୁଥିଲେ?
ହେ ମୋର ପୁତ୍ରର ହତ୍ୟାକାରୀ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ପ୍ରାଣ ଯିବା ବେଳେ ତୁମେ ବି ପୁତ୍ର ମୁଖ ଦେଖିବାରୁ ବଞ୍ଚିତ ହେବ। ଅନ୍ତିମ କ୍ଷଣରେ ତୁମେ ଖୋଜୁଥିବା ପୁତ୍ର ହସ୍ତରୁ ଜଳ ମୁନ୍ଦେ ପାଇପାରିବ ନାହିଁ।
ମୋ ଶ୍ରବଣ କୁମାର, ଇଏ ତୁମେ କଣ କଲ ରାଜନ? ମୁଁ ବି ଅନୁଭବ କରୁଛି ମହାରାଜ ଯେ ୟା ପଛରେ କିଛି ଗୂଢ଼ ରହସ୍ୟ ରହିଛି। ଆପଣ ନିଦ୍ରା ଯାଆନ୍ତୁ ସ୍ୱାମୀ। କାଲି ପ୍ରଭାତରେ କୁଳଗୁରୁ ବଶିଷ୍ଠଙ୍କୁ ରାଜପ୍ରସାଦକୁ ନିମନ୍ତ୍ରଣ କରନ୍ତୁ। ସେ ହିଁ ଏହି ରହସ୍ୟ ଉନ୍ମୋଚନ କରିପାରିବେ।
ଯେତେଥର ଏହି ସ୍ୱପ୍ନ ଆସୁଛି, ମୋର ଉତ୍କଣ୍ଠା ବଢ଼ିବାରେ ଲାଗୁଛି।
ରାଜନ, ମୋର ଅନୁଭୂତିରୁ ମୁଁ ଜାଣେ ଯେ ଶ୍ରବଣ କୁମାରର ପିତା ଜଣେ ତ୍ରିକାଳଦର୍ଶୀ ଦୃଷ୍ଟିହୀନ ତପସ୍ୱୀ ଥିଲେ। ଆପଣଙ୍କୁ ଅଭିଶାପ ଦେବା ପରେ ସେ ମୃତ୍ୟୁବରଣ କରିବା ମଧ୍ୟ ନିୟତିର ବିଧାନ।
ଯେହେତୁ ଶ୍ରବଣ କୁମାରର ପିତା ଜଣେ ତ୍ରିକାଳଦର୍ଶୀ ଦୃଷ୍ଟିହୀନ ତପସ୍ୱୀ ଥିଲେ, ମୋତେ ପ୍ରତ୍ୟୟ ହେଉଛି ଯେ ମହାରାଜ ପୁତ୍ର ସନ୍ତାନଙ୍କ ପିତା ହେବାର ସମ୍ଭାବନା ଉଜ୍ଜୀବିତ ରହିଛି।
ଆପଣ ଠିକ୍ କହିଛନ୍ତି ମହାମନ୍ତ୍ରୀ ସୁମନ୍ତ୍ର। ମୁଁ ମଧ୍ୟ ଅତୀତରେ ତପସ୍ୟା ବଳରେ ଜାଣିବାକୁ ପାଇଛି, ମହାରାଜ ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରେଇଲେ ସେ ଏକ ନୁହେଁ, ଅନେକ ସନ୍ତାନଙ୍କ ପିତୃତ୍ୱ ଲାଭ କରିପାରିବେ।
ଏହା କ'ଣ ସତରେ ସମ୍ଭବ କୁଳଗୁରୁ ବଶିଷ୍ଠ? କ'ଣ ଏହି ପୁତ୍ର କାମେଷ୍ଟି ଯଜ୍ଞ?
ଏଥିପାଇଁ ସମସ୍ତ ଆୟୋଜନ କରିବାକୁ ଅଯୋଧ୍ୟା ପ୍ରସ୍ତୁତ ଅଛି। ଉତ୍ତରାଧିକାରୀ ପାଇବା ପାଇଁ ସମଗ୍ର ନଗର ବ୍ୟାକୁଳ। ଏଥିପାଇଁ ଆମେ ରାଜକୋଷ ଉନ୍ମୁକ୍ତ କରିଦେବୁ।
ଏଥିପାଇଁ ବିପୁଳ ଅର୍ଥ ବା ସମ୍ପଦର ଆବଶ୍ୟକତା ନାହିଁ ମହାମନ୍ତ୍ରୀ। ଏଥିପାଇଁ ତ ସେଇ ମହାମୁନିଙ୍କର ଅଯୋଧ୍ୟା ରାଜପ୍ରାସାଦରେ ପଦାର୍ପଣ ହିଁ ଗୁରୁତ୍ୱପୂର୍ଣ୍ଣ।
କିଏ ସେଇ ମହାମୁନି? ପୁତ୍ର କାମେଷ୍ଟି ଯଜ୍ଞରେ ତାଙ୍କର ଭୂମିକା କ'ଣ?
ଏ ତିନି ଲୋକରେ ସେ ହିଁ ଏକମାତ୍ର ସିଦ୍ଧ ତପସ୍ୱୀ, ଯିଏ ଏହି ପୁତ୍ର କାମେଷ୍ଟି ଯଜ୍ଞ ସଞ୍ଚାଳନ, ଆହୁତି ଓ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯଜମାନଙ୍କ ମନସ୍କାମନା ପୂର୍ଣ୍ଣ କରିବାକୁ ସମର୍ଥ।
କିଏ ସେହି ପ୍ରଣମ୍ୟ ମହାମୁନି?
ସେ ହେଲେ ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗଙ୍କ ପାଦ ପଡ଼ିବା ଦ୍ୱାରା ମାଟି ବି ପବିତ୍ର ହେଇଯାଏ। ଦୁର୍ଭିକ୍ଷ ଅନାହାର ଦୂରେଇ ଯାଇ ଶ୍ୟାମଳ ବର୍ଣ୍ଣରେ ପୁରି ଉଠେ ଧରଣୀ। ତେଣୁ ସେଇ ପବିତ୍ର ଆତ୍ମା କରିବେ ପୁତ୍ର କାମେଷ୍ଠି ଯଜ୍ଞ।
ରଘୁକୁଳ ତିଳକ କୌଶଲ୍ୟାନନ୍ଦନ, ତ୍ରେତୟାରେ ନ୍ୟାୟ ଧର୍ମ କରିଲେ ସ୍ଥାପନ।
ରାମାୟଣ, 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 ରାମାୟଣ।